ଭିଜିଲାନ୍ସ ପରେ ଘାଣ୍ଟିବ ଇଡି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୋତା ଧନର ରହସ୍ୟ ଖୋଲି ଖୋଲି ବାହାର କରାଯିବ। କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳର ରହସ୍ୟ ଖୋଜି ବାହାର କରିବ। 4 ମାସ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ଯନ୍ତ୍ରୀଙ୍କର ତଥ୍ୟ ଇଡିକୁ ଦେଲା ରାଜ୍ୟ ଭିଜିଲାନ୍ସ। ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀଙ୍କ ସମନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁର୍ନୀତିଖୋର ସରକାରୀ ବାବୁଙ୍କ ଘରେ ପଶି ଚଢ଼ାଉ କରିଥିଲା ଭିଜିଲାନ୍ସ। ଏବେ ସେହି ଯନ୍ତ୍ରୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶି ଅଧିକ ଖୋଲତାଡ଼ କରିବ। ଜୁନ୍ 12ରୁ ଅକ୍ଟୋବର 26 ମଧ୍ୟରେ 123 ଜଣଙ୍କ ବିରୋଧରେ 88ଟି ଅପରାଧିକ ମାମଲା ରୁଜୁ ହୋଇଛି। ଏମାନଙ୍କ ଭିତରେ ଅଛନ୍ତି 24 ଜଣ କ୍ଲାସ୍ 1 ଅଫିସର, 12 ଜଣ କ୍ଲାସ୍ 2 ଅଫିସର ଏବଂ 54 ଜଣ ତୃତୀୟ ଶ୍ରେଣୀ କର୍ମଚାରୀ। ଏହାସହ 7 ଜଣ ଅନ୍ୟାନ୍ୟ ସରକାରୀ କର୍ମଚାରୀ ରହିଥିବା ବେଳେ ଅନ୍ୟ 26 ଜଣଙ୍କ ବିରୋଧରେ ବି ମାମଲା ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 29 ଜଣ ସରକାରୀ କର୍ମଚାରୀ ଏବଂ ଅନ୍ୟ 17 ଜଣ ବ୍ୟକ୍ତିଙ୍କ ବିରୋଧରେ 26ଟି ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରେ 15 ଜଣ କ୍ଲାସ୍ 1 ଅଫିସର, 6 ଜଣ କ୍ଲାସ୍ 2 ଅଫିସର ଏବଂ 6 ଜଣ ତୃତୀୟ ଶ୍ରେଣୀ କର୍ମଚାରୀ ଏବଂ 2 ଜଣ ମଧ୍ୟ ରହିଛନ୍ତି। 26ଟି ମାମଲାରେ ମୋଟ 77 କୋଟି 28 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଛି। ଦର୍ଶକ ବନ୍ଧୁ, ସେଇ ଯେଉଁ 10 ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଇଡିକୁ ମଧ୍ୟ ଭିଜିଲାନ୍ସ ତରଫରୁ ଦିଆଯାଇଛି, ସେ ତାଲିକା ଆଉ ସେ ବାବୁଙ୍କର ତାଲିକା ଆପଣଙ୍କ ସାମ୍ନାରେ ରହିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସାମିଲ ହେଉଛନ୍ତି। ସୌଭାଗ୍ୟ, ଗୋଟିଏ ପଟେ ମଧ୍ୟ ଆଗାମୀ ଦିନରେ ଇଡି ଘାଣ୍ଟିବ ଯେ ଆର୍ଥିକ ନେଣଦେଣ କେମିତି ହେଇଥିଲା ଆଉ ବଡ଼ ବଡ଼ ବାବୁ ଏଥିରେ କେମିତି ଇନଭଲଭମେଣ୍ଟ ଥିଲେ, ତେଣୁ ଅଡ଼ୁଆ ବଢ଼ିବ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଦୁର୍ନୀତିଖୋର ଅଫିସର ମାନେ, ଯେଉଁମାନେ କି ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି, ଏ ସମସ୍ତଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। 123 ଜଣଙ୍କ ବିରୋଧରେ 88ଟି ମାମଲା ରୁଜୁ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଦେଖିବା, 26 ଜଣ, ଯେଉଁ 24 ଜଣ ରହିଛନ୍ତି, ଯେଉଁ ଅଫିସର ରହିଛନ୍ତି ବା ବାବୁ ରହିଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଉକ୍ତ ତାଲିକା ଦିଆଯାଇଛି ଯେ କେତେବେଳେ ଇଡି କାହା କବାଟ ଠକ୍ ଠକ୍ କରିବ ଏବଂ କାହାକୁ କେତେବେଳେ ଭିଜିଲାନ୍ସ ଅଫିସ ଡାକିବ ଏବଂ କେତେବେଳେ ଇଡି ଅଫିସକୁ ଡାକିବ, ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିପାରିନାହିଁ। କିନ୍ତୁ ଯେଉଁମାନଙ୍କ ତାଲିକା ଏବେ ପ୍ରସ୍ତୁତ କରାଯାଇଛି, ଏମାନେ ସମସ୍ତେ କେମିତି ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହେଲେ, କେବେ କାହାକୁ କେମିତି କେଉଁ ଉପାୟରେ ଲୁଟିଲେ, ଏସବୁର ଛାନଭିନ କରାଯିବ। ଯେଉଁ ସମୟରେ ସେମାନେ ଭାବିଛନ୍ତି ଯେ କେବଳ ଭିଜିଲାନ୍ସ ରେଡ୍ କଲା ଏବଂ ପରବର୍ତ୍ତୀ ସମୟରେ ସେମାନେ କେମିତି ଖସିଯିବେ, ତାର ଗୋଟେ ମସୁଧା ତିଆରି କରିଥିଲେ। କିନ୍ତୁ ଯେଉଁ ସମ୍ପର୍କୀୟମାନଙ୍କ ନାଁରେ ଟଙ୍କା ରଖିବା କଥା କୁହନ୍ତୁ, ସମ୍ପର୍କୀୟ ନାଁରେ ଜମି ରଖିବା କଥା କୁହନ୍ତୁ, ଅନ୍ୟମାନଙ୍କ ନାଁରେ କ୍ୟାସ୍ ଆକାରରେ ଟ୍ରାଞ୍ଜାକ୍ସନ୍ କରିବା କଥା କୁହନ୍ତୁ, ଏବଂ ସବୁଠୁ ବଡ଼ କଥା ହେଉଛି ଏମାନଙ୍କର ପଲିଟିକାଲ ଲିଙ୍କ ବା ହେଭିୱେଟ୍ଙ୍କ ଲିଙ୍କକୁ ନେଇକି ମଧ୍ୟ ଏବେ ଛାନଭିନ କରାଯିବ। ବିଶେଷ କରିକି ଯେଉଁ ଦୁର୍ନୀତିଖୋର ଅଫିସର ମାନେ ରହିଛନ୍ତି, କ୍ଲାସ୍ 1 ଅଫିସରଙ୍କର ଏବେ ପାଳି ପଡ଼ିବ। ପାଖାପାଖି 24 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ସେଥି ଭିତରେ ସେମାନଙ୍କ ଘରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିଲା, ସେହି ସମୟରେ ତାଙ୍କର କ'ଣ କ'ଣ ମିଳିଥିଲା ଏବଂ ଅଳ୍ପ ଦରମା ପାଉଥିବା ଲୋକମାନେ କେମିତି ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ, ଆୟ ଅନୁସାରେ ବ୍ୟୟ କେମିତି ଅଧିକ ରହିଲା, କେଉଁ ଅସତ୍ ଉପାୟରେ ଟଙ୍କା ଏମାନେ କାରବାର କରନ୍ତି, କାହାଠୁ ଟଙ୍କା ନିଅନ୍ତି, କେମିତି ଦୁର୍ନୀତି କରନ୍ତି, ଏ ପୁରା ଘଟଣାର ଖୋଲତାଡ଼ କରାଯିବ। ଏବଂ ଇଡିର ଅଫିସରମାନେ ଜଣକ ପରେ ଜଣକୁ ଇଡି କାର୍ଯ୍ୟାଳୟକୁ ଡାକିବେ। ଆବଶ୍ୟକତା ପଡ଼ିଲେ ହଠାତ୍ ତାଙ୍କ ଘରେ ମଧ୍ୟ ରେଡ୍ କରିପାରନ୍ତି। ତେବେ ଏଇ କଥାକୁ ନେଇକି ଏବେ ଛାନଭିନ କରାଯାଉଛି। କେବଳ କ୍ଲାସ୍ 1 ଅଫିସର ନୁହନ୍ତି, କ୍ଲାସ୍ 2 ଅଫିସର ଏବଂ ତୃତୀୟ ଶ୍ରେଣୀ କର୍ମଚାରୀଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଗତ 4 ମାସରୁ 6 ମାସ ଭିତରେ ଯେଉଁମାନେ ଏ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ସେ ସମସ୍ତଙ୍କର ଏବେ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 123 ଜଣଙ୍କ ବିରୋଧରେ ଯେଉଁ 88ଟି ମାମଲା ରୁଜୁ କରାଯାଇଛି, ଏ ସମସ୍ତଙ୍କ ନାଁ ପଠାଯିବ। କିନ୍ତୁ ବର୍ତ୍ତମାନ 24 ବାବୁଙ୍କ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ହେବ। ଏ ଯେଉଁ ଟଙ୍କାର ସୂତ୍ର କେଉଁଠି ରହିଥିଲା, ଟଙ୍କା କେଉଁଠୁ ଆସିଥିଲା, ଏମାନେ କେବେଠୁ ଏମିତି ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି, ଏ ପୁରା ଘଟଣାର ଛାନଭିନ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।